ନମସ୍କାର, ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ନାୟକ। ଆପଣମାନେ ଦେଖିଥିବେ, ଗୋଟିଏ ଛାତ୍ର ଜୀବନରେ ଯଦି ଆପଣ କଠିନ ପରିଶ୍ରମ ପରେ ଯେତେବେଳେ ହାତ ମୁଠାକୁ ସକ୍ସେସ୍ ଆସେ, ସେତେବେଳେ ଗୋଟିଏ ଛାତ୍ର କେତେ ଖୁସି ଥାଏ। ଆଜି ସେମିତି ଏକ କାହାଣୀ। ଆମ ଗହଣରେ ଏକ ଷ୍ଟୁଡେଣ୍ଟ ଅଛନ୍ତି, ଯାହାକି ଇଣ୍ଡିଆନ୍ ନେଭି 2023ର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଏବଂ ନାଁ ଆସିଲା ପରେ ସେ କେତେ ଖୁସି ଅଛନ୍ତି ଏବଂ ଯେଉଁ 2ରୁ 3 ବର୍ଷ ଭିତରେ ଯାହା ପରିଶ୍ରମ ଥିଲା, ସେ ପରିଶ୍ରମ ବିଷୟରେ ଆଜି ପଚାରିକି ବୁଝିବା ଯେ କେତେ ଗୁଣରେ ପରିଶ୍ରମ କରିଥିଲେ, ଯେହେତୁ ଆଜି ସକ୍ସେସ୍ ମଧ୍ୟ ପାଦଦେଶରେ ଅଛି ଏବଂ କେତେଟା ଚାନ୍ସ ମିଳିଥିଲା ତାଙ୍କୁ ନେଭି କିମ୍ବା ଏୟାରଫୋର୍ସ କିମ୍ବା ଆର୍ମିରେ ଯିବା ପାଇଁ। ଆଜି ସେ ବିଷୟରେ କିଛି ଆଲୋଚନା କରିବା। ତ ପ୍ରଥମେ ସ୍ୱାଗତ କରିବା। ତ ପ୍ରଥମେ କଂଗ୍ରାଚୁଲେସନ୍। ତ ପ୍ରଥମେ କହିବ ନିଜର ନାଁ କ'ଣ ଏବଂ ପ୍ରପର ଘର କେଉଁଠି ଏବଂ କେଉଁଠି ବିଲଙ୍ଗ କରୁଥିଲ ଏବଂ ବାପା ମା' କ'ଣ କରନ୍ତି?
ମୋର ନାମ ହିମାଞ୍ଚଳ ସାହୁ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ବ୍ଲକ ବିଶିପାଲି ଗ୍ରାମରୁ ବିଲଙ୍ଗ କରେ। ଆଉ ଘରେ ବାପା ମା' ଆଉ ମୋର ଭଉଣୀଟେ ଅଛି। ବାପା ଫାର୍ମର, ମା ହୋମ୍ ମେକର୍।
ଓକେ, ପ୍ରଥମେ ଯେତେବେଳେ ମାନେ ନିଜେ କ୍ୟାରିୟର ଷ୍ଟାର୍ଟ କରିଥିଲ, ମାନେ ଯାହାକି +2 ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଥିଲ, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଥିଲ, +2 ପାସ୍ ଆଉଟ୍ ପରେ ମନକୁ ମାନେ ଆସିଥିଲା ଡିଫେନ୍ସରେ ଯିବା ପାଇଁ ନା କେମିତି କ'ଣ ଆଶା ଆସିଥିଲା ଡିଫେନ୍ସରେ ଯିବା ପାଇଁ?
ନାଇଁ ସାର୍, +2 ଫାର୍ଷ୍ଟ ଇୟର୍ ବେଲୁ ମୁଁ ଡିଫେନ୍ସକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲି। ତାପରେ ଆମର ବଡ଼ ଭାଇଟେ ଅଛି, ସେ ନେଭି ଡବଲ୍ ଏରେ ଅଛି ଏବେ ବିଶାଖାପାଟଣାରେ। ସେ ଏକାଡେମୀରୁ ଏକା ପାଇକି ଯାଇଛି। ତ ତା ମୁହଁରୁ ଶୁଣିଥିଲି କି ଗୋଟେ ସାମନ୍ତରା ଏକାଡେମୀ ବୋଲି ବ୍ରହ୍ମପୁରରେ ଗୋଟେ ଅଛି ବୋଲି। ତାପରେ +2 ସରିଲା କି ସାଙ୍ଗେ ସାଙ୍ଗେ ଏଇଠି ଜଏନ୍ ହେଇଯାଇଥିଲି।
ଓକେ, ଯେତେବେଳେ ଡିଫେନ୍ସ ପାଇଁ ମୋଟିଭ୍ ନେଇଥିଲ, ଡିଫେନ୍ସ ମିନ୍ସ ସକାଳୁ ଉଠିବା, ପରିଶ୍ରମ କରିବା, ଡେଲି ଗ୍ରାଉଣ୍ଡ ଯିବା, 4ଟା ରାତିରୁ ଉଠିବା, ପରିଶ୍ରମ କରିବା। ତ ଯେଉଁ ପରିଶ୍ରମ ପଛରେ ଯେଉଁ 2ରୁ 3 ବର୍ଷ ପ୍ରିପାରେସନ୍ କରିଥିଲ, ମିନିମମ୍ କେତେ ଏକ୍ଜାମ୍ ଦେଇଥିଲ?
ଏକ୍ଜାମ୍ ତ NDA ଦେଇଥିଲି। ତାପରେ ଆସିଥିଲି କିନ୍ତୁ ନେଭି ପାଇଁ ନେଭି ଆସିଥିଲି। ତ +2 ସରିଲା ପରେ ମୋର ଛଅଟା ଚାନ୍ସ ଥିଲା। ଛଅଟା ଚାନ୍ସ ଥିଲା କି 2020 ପାସ୍ ଆଉଟ୍ ମୁଁ। 2020ରେ ଭେକେନ୍ସି ବାହାରିନି କରୋନା ପାଇଁ। 2021ରୁ ଷ୍ଟାର୍ଟ ହେଲା ନେଭିର ଭେକେନ୍ସି। ତ ସେମାନେ କହିଥିଲେ କି ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତାଙ୍କର ହାଇ ପରସେଣ୍ଟେଜ୍ ଥିବା କଥା। ସର୍ଟ ଲିଷ୍ଟ କରିଦେଉଥିଲେ +2 ମାର୍କ ବେସିସ୍ରେ। ତ ଚାନ୍ସ ପାଉନଥିଲୁ ସାର୍। ତାପରେ 2021 ବି ଗଲା, 2022 ବି ଗଲା, 2023ରେ ଏଇଟା ଚାନ୍ସ ମିଳିଛି, ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ ହେଇଛି।
ଓକେ, ଯେତେବେଳେ ପ୍ରଥମ ଆଟେମ୍ପ୍ଟରେ କ୍ଲିୟର ହେଇଥିଲା, ମାନେ ଯେଉଁ ଲାଷ୍ଟ ଚାନ୍ସ ଥିଲା, ଲାଷ୍ଟ ଚାନ୍ସ ବି ଥିଲା ତୁମର, ଯେଉଁ ଲାଷ୍ଟ ଚାନ୍ସରେ ଗୋଟେ କ୍ଲିୟର ହେଲା, ମାନେ ଯେଉଁ 2ରୁ 3 ବର୍ଷ ପ୍ରିପାରେସନ୍ କରିଥିଲ, ମନରେ ମାନେ କେତିକି ଗୋଟେ ଦୃଢ଼ ବିଶ୍ୱାସ ଥିଲା ଇଣ୍ଡିଆନ୍ ନେଭିରେ ଯିବା ପାଇଁ କି ଏୟାରଫୋର୍ସ ଯିବା ପାଇଁ, ନା ମନ କିଛି ଭାଙ୍ଗିଥିଲା ଆଗରୁ?
ଡିପ୍ରେସନ୍ ତ ଥିଲା ସାର୍, 2 ବର୍ଷ ପୁରା ଥିଲା। କାହିଁକିନା ଆମର ଇଂଲିଶରେ 59, ତ ଏୟାରଫୋର୍ସ ପାଇଁ ଏଲିଜିବୁଲ୍ ନୁହଁ, ହାଇଟ୍ ନାହିଁ, ଆର୍ମି ପାଇଁ ଏଲିଜିବୁଲ୍ ନୁହଁ କି ଅଦର ପାରାମିଲିଟାରୀ ଫୋର୍ସେସ୍ ପାଇଁ ଏଲିଜିବୁଲ୍ ନୁହଁ। ନେଭି ପାଇଁ ଆସିଥିଲି, ତ ସେଇଟା ଚାରିଥର ଆଡ଼ମିଟ୍ କାର୍ଡ଼ ଆସିଲାନି। ତ ଯେହେତୁ ଏଜ୍ ଥିଲା, ତ ବିଶ୍ୱାସ ଥିଲା କି ଗୋଟେ ଚାନ୍ସ ମିଳିଗଲେ କ୍ଲିୟର୍ କରିଦେବି ବୋଲିକି। ଆଉ ଏକାଡେମୀରେ ସାର୍ମାନଙ୍କୁ ବି କହିଥିଲି କି ସାର୍, ଗୋଟେ ଚାନ୍ସ ଦେଲେ କ୍ଲିୟର୍ କରିଦେବି ବୋଲି। ତାପରେ ଏଇଟା ଚାନ୍ସ ମିଳିଲା, ତ ବାଜି ଯାଇଛି।
ଓକେ, ଯେତେବେଳେ ସାମନ୍ତରା ଏକାଡେମୀ ଆସିଥିଲ, ସାମନ୍ତରା ଏକାଡେମୀ ଆସିଲା ପରେ ଯେତେବେଳେ ପ୍ରିପାରେସନ୍ ଚାଲିଥିଲା, କେମିତି ଜାଣିଥିଲ ମାନେ ସାମନ୍ତରା ଏକାଡେମୀ ବିଷୟରେ ଏବଂ କେମିତି କିଏ ପାଇଲା ପରେ ଖୋଜିକି ଆସିଥିଲ ନା କେମିତି ଜାଣିଥିଲ ଏକାଡେମୀ ବିଷୟରେ?
ଭାଇଟେ ଡବଲ୍ ଏରେ ଅଛି, ସେ ଏବେ ବିଶାଖାପାଟଣାରେ। ତ ସିଏ ପାଇକି ଯାଇଥିଲା ଏଠି, ତାର ସର୍ଭିସକୁ 10 ବର୍ଷ ହେଇଗଲାଣି। ତ ସିଏ କହିଥିଲା କି ସାମନ୍ତରା ଏକାଡେମୀ ଅଛି, ମୁଁ ସେଠି ପ୍ରିପାରେସନ୍ କରୁଥିଲି। ତାପରେ ମୁଁ ଆସି ଏଠିକି +2 ପରେ ଜଏନ୍ ହେଇଥିଲି।
ଓକେ, ଯେତେବେଳେ କହିବା ଗୋଟେ 2-3 ବର୍ଷ ପ୍ରିପାରେସନ୍ ଚାଲିଥିଲା, ମାନେ ଏମିତି କିଛି ଷ୍ଟ୍ରଗଲ୍ ମୋମେଣ୍ଟ ଥିଲା ଯେଉଁଟାକି ମାନେ ନିଜେ ଭାଙ୍ଗି ପଡ଼ିଥିଲ, ନାଇଁ ମୁଁ ଆଉ କିଛି କରିପାରିବିନି, ଛାଡ଼ିକି ପଳେଇବି, ଏ ଲାଇନ୍କୁ ମୋର ଆଉ ଦରକାର ନାହିଁ, ଏମିତି କିଛି ସମୟ ଆସିଥିଲା ଜୀବନରେ?
ହଁ, ଯେତେବେଳେ କଟିଏ ବହୁତ ଥର କଟିଥିଲି, ତାପରେ ଚାନ୍ସ ମିଳିନଥିଲା। ତାପରେ ଭାବିଥିଲି କି ପଳେଇ ଆଉ ହେବନି ବୋଲି। ତାପରେ କହିଲେ କି ଘରେ କହିଲି, ତ କହିଲେ ଘରେ ଯାଇଛୁ ମାନେ ଯାହା ଗୋଟେ କରିକି ଆସିବୁ, ସେଇଥିରେ ଆସିଲେ ହେବନି। ତାପରେ ମନକୁ ବୁଝେଇକି ପୁଣି ପରିଶ୍ରମ ଜାରି ରଖିଲି, ତ ଚାନ୍ସ ମିଳିଗଲା କି ଆଟେମ୍ପ୍ଟରେ କ୍ଲିୟର୍ ହେଇଛି।
ଓକେ, ଯେତେବେଳେ କହିବା ଗୋଟେ ପରିଶ୍ରମ ଯଦି ସମୟ ଦିଆଯିବ, ମନେକର ମିନିମମ୍ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲ, ତାପରେ ଯାଇକିନା ଗୋଟେ ସକ୍ସେସ୍ ମିଳିଛି? ମିନିମମ୍ ଗୋଟେ 2ରୁ 3 ଘଣ୍ଟା କି 4 ଘଣ୍ଟା କି 5 ଘଣ୍ଟା କିମ୍ବା ଲାଇବ୍ରେରୀରେ ସ୍ପେଣ୍ଡ କରିବା, କେମିତି କ'ଣ ଟାଇମିଂ ଥିଲା?
6ରୁ 8 ଘଣ୍ଟା ମୁଁ ଡେଲି ପରିଶ୍ରମ କରୁଥିଲି। ସକାଳୁ ଉଠିକି ଗ୍ରାଉଣ୍ଡ ଫ୍ରାଉଣ୍ଡ ଯାଇକି ଲାଇବ୍ରେରୀ ବି ଆଟେଣ୍ଡ କରୁଥିଲି। 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
କିଛି ଟାଇମ୍ ଟେବୁଲ୍ ବିଷୟରେ ସେୟାର କରିବା, ମାନେ ଯେମିତି ଗୋଟେ ଟାଇମ୍ ଟେବୁଲ୍ ଥାଏ, ସକାଳୁ ଉଠିବା, ଗ୍ରାଉଣ୍ଡ ଯିବା, ଫିଜିକାଲ୍ କରିବା, ସେମିତି କିଛି ଟାଇମ୍ ଟେବୁଲ୍ ସେୟାର କରିବ?
ଗ୍ରାଉଣ୍ଡ ତ ସକାଳୁ କନଫର୍ମ ସାର୍, କିନ୍ତୁ ପଢ଼ିବାଟା ସେଇଟା ନିଜ ଉପରେ ଡିପେଣ୍ଡ କି କାହାର ଟାଇମ୍ ଟେବୁଲ୍ ଏମିତି କପି କରୁନି। କିନ୍ତୁ ପଢ଼ିବାଟା କିଏ ରାତିରେ ପଢ଼ିବାକୁ ଭଲ ପାଏ, କିଏ ସକାଳେ, ତା କାହାକୁ ଭଲ ଲାଗେ। କିନ୍ତୁ ରାତିରେ ପଢ଼ିଲେ ଗୋଟେ କି ଆମର ଯେହେତୁ ଏଠି ମେଡ଼ିକାଲ ଟେଷ୍ଟ ରହୁଛି, ବେଶୀ ନାଇଟ୍ ପର୍ଯ୍ୟନ୍ତ ପଢ଼ିଲେ ବି ଆଖିର ପାୱାର ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ରାତିରେ ବେଶୀ ପଢ଼ିବା ଅପେକ୍ଷା ଦିନରେ ବେଶୀ ପଢ଼ିବା ଭଲ। 10ଟାରେ ଶୋଇକି 4ଟାରେ ଉଠିଯିବା କଥା।
ଓକେ, ଓକେ, ଯଦି କହିବା, ଯଦି ଡିଫେନ୍ସର ଆଶା ଥାଏ, ମାନେ ନେଭି, ଏୟାରଫୋର୍ସ କିଛି ଆଗରୁ ଆଶା ଥିଲା ନା ନେଭିରେ ଯିବା ପାଇଁ ହିଁ ଆଶା ଥିଲା?
ନେଭିରେ ଯିବା ପାଇଁ ଆସିଥିଲା। ମୁଁ ଜାଣିନଥିଲି କି ଏୟାରଫୋର୍ସ 50 ଇଂଲିଶ ମାଗେ ବୋଲିକି। କିନ୍ତୁ ଯେତେବେଳେ +2 ମାର୍କ ସିଟ୍ ଦେଖିଲି, ଇଂଲିଶରେ 59, ତ କିଛି ସେତିକି ଦୁଃଖ ଲାଗିନଥିଲା, କାହିଁକିନା ନେଭିରେ ଯିବା ପାଇଁ ଇଚ୍ଛା କରୁଥିଲି। ତ ଏୟାରଫୋର୍ସ ତ ଦେଇନି ଆଟେମ୍ପ୍ଟ, ଏଲିଜିବୁଲ୍ ନୁହଁ ଏୟାରଫୋର୍ସ ପାଇଁ। SSC GD ଦେଇଥିଲି ଗୋଟେ ଥର, ସେଇଟା କ୍ଲିୟର ହେଇଥିଲା। କୋଷ୍ଟ ଗାର୍ଡ଼ ଏଥର 1 ମାର୍କରେ କଟିଯାଇଛି। ଆଉ DRDO administrative ଆସିଷ୍ଟାଣ୍ଟଟା କ୍ଲିୟର ହେଇଥିଲା, ଟାୟାର 2ଟା ବାକି ରହିଯାଇଛି।
ଓକେ, ଯଦି କହିବ 2ରୁ 3 ବର୍ଷ ଯେତେବେଳେ ପ୍ରିପାରେସନ୍ କରୁଥିଲ, ବାପା ମା କେମିତି ସପୋର୍ଟ କରନ୍ତି? ମାନେ ବାପା ମା ଭାବିଥିଲେ ଯେ ବହୁତ ଏକ୍ଜାମ୍ କଟିଲାଣି ପୁଅର, ତ ସେମାନେ କେମିତି ସପୋର୍ଟ କରୁଥିଲେ ନିଜକୁ?
ବାପା ମା ସେମିତିଆ ଘର ପ୍ରେସର୍ ଦେଉନଥିଲେ କି ନ ହେଉନି, ଏଇଟା ହେଉନି, ସେଇଟା ହେଉନି ବୋଲିକି। ରିଜଲ୍ଟ ଲେଟ୍ ହଉ କିନ୍ତୁ ହେବା ଦରକାର, ଏତିକି କହୁଥିଲେ ଖାଲି। ଆଉ ସପୋର୍ଟ, ଫୁଲ୍ ସପୋର୍ଟ ଥିଲା ଫ୍ୟାମିଲିର, ସବୁ ସମସ୍ତଙ୍କର ଫୁଲ୍ ସପୋର୍ଟ ଥିଲା।
ଓକେ, ଗୋଟେ କ୍ୱେଶ୍ଚିନ୍ କହିବ, ଯେତେବେଳେ ଯେଉଁ ପ୍ରିପାରେସନ୍ ଚାଲିଥିଲା, ମାନେ ବ୍ରହ୍ମପୁରକୁ ଆସିବା, ନିଜ ଗାଁରୁ 400 500 କିଲୋମିଟର ଦେଇକିରି ବ୍ରହ୍ମପୁରକୁ ଆସିବା ଏବଂ ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ କରିବା, ଦେନ୍ ହଷ୍ଟେଲ ରହିବା, ହଷ୍ଟେଲରୁ ପୁଣି ମେସ୍ କରିକି ରହିବା, ମେସ୍ରେ ନିଜେ ରୋଷେଇ କରିବା, ସେ ବିଷୟରେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ଟା ଥିଲା, ମାନେ ନିଜେ ରୋଷେଇ କରୁଥିଲ, କେମିତି କ'ଣ ଥିଲା, ସେ ବିଷୟରେ ଟିକେ ସେୟାର କରିବ କେମିତି?
ଫାଷ୍ଟ ତ ଆମ ବ୍ୟାଚ୍ରେ ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଜଣେ ଥିଲି ଖାଲି। ତ ଯେତେବେଳେ ଫାଷ୍ଟ ମୁଁ ଏକାଡେମୀ ଆସିଥିଲି, ହଷ୍ଟେଲରେ ଯେଉଁ ହଷ୍ଟେଲ ମୋତେ ଦିଆଯାଇଥିଲା, ସେ ହଷ୍ଟେଲରେ 2-3 ଦିନ ରହିବା ପରେ ମୁଁ ଆଉ ରହିନି, ପଳେଇ କହୁଥିଲି, କାହିଁକିନା ଯାହା ହେଲେ ବି ଏଠି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଟିକେ ଅଲଗା, ତାପରେ ଭାଷା ଟିକେ ଅଲଗା, ତ ଖାଇବା ପିଇବା ସେମ୍ କିନ୍ତୁ ଷ୍ଟାଇଲଟା ଅଲଗା ଖାଇବାର।
ଅଲଗା।
ତ ତାପରେ ସାର୍ଙ୍କ ସହିତ ପର୍ସନାଲି ଦେଖା କରିଥିଲି, ସାର୍ ଆଡ଼ଜଷ୍ଟ କରି ହେଉନି, କ'ଣ କରିବି ବୋଲି। ସାର୍ କହିଥିଲେ କି କ୍ଲାସ୍ ଫ୍ଲାସ୍ ରେଗୁଲାର ହେଲେ ଟାଇମ୍ ଜଣା ପଡ଼ିବନି, ଆରାମରେ ସବୁ ହେଇଯିବ। ତାପରେ ଯେତେ ବର୍ଷେ ରହିଲା ପରେ ହଷ୍ଟେଲରେ ଯେତେ ବ୍ରହ୍ମପୁର ବିଷୟରେ ଟିକେ ଜାଣିଲି। ତାପରେ ମେସ୍ ନେଇକି ରହିଲୁ, ସେଇଟା ବି ଷ୍ଟ୍ରଗଲ୍, କାହିଁକିନା କେବେ ମେସ୍ ନେଇକି ରହିନଥିଲୁ, ହଷ୍ଟେଲରେ ଥିଲି +2ରେ। ତ ନିଜେ ରାନ୍ଧିବା, ନିଜେ ସବୁ, ମାନେ ସେଇଟା ଘର ଗୋଟେ ଚଳେଇବା କହିଲେ ଭୁଲ ହେବନି। ତାପରେ ସେଇଟା ଧୀରେ ଧୀରେ ଏବେ କରିକି ରୋଷେଇ ବି ପରଫେକ୍ଟ ହେଇଯାଇଛି।
ଓକେ, ରୋଷେଇ ମଧ୍ୟ ଜାଣିଛ କିଛି କିଛି? କ'ଣ କ'ଣ ରୋଷେଇ ଜାଣିଛ ବର୍ତ୍ତମାନ?
ରୋଷେଇ ସାର୍, ରୁମ୍ ପିଲା ଏବେ ମାନେ ମୁଁ ଯେଉଁ ରୁମ୍ରେ ରହୁଥିଲି, ତାହେଲେ ଯେବେ ଏଇଟା ହେଲା କି କହିଲେ, ସାର୍ ତୁମର ତ ହେଇଗଲା, ଚିକେନଟା ରାନ୍ଧିବ କିଏ?
ବହୁତ ଗୋଟେ ମଜାଦାର କଥା ବି ଥାଏ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଯେ ରୋଷେଇ ଚିକେନ ରାନ୍ଧିବ କିଏ ପରେ।
ହଁ, ଚିକେନଟା ଯେ ଚିକେନ, ତାପରେ ଆମର ଏଗ୍ କରି ଯାହା ସବୁ ଏମିତିଆ ଆଇଟମ୍ ଯାକ ମୁଁ କରୁଥିଲି।
ଓକେ, ଯେତେବେଳେ ରିଜଲ୍ଟ ଆସିଥିଲା, ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ନାଁ ଆସିଛି, ସେ ଯେଉଁଦିନ ରିଜଲ୍ଟ ଦେଖିଥିଲ, ଫାଷ୍ଟ ତୁମେ ରିଜଲ୍ଟ ଯେତେବେଳେ ଦେଖିଲ, ମାନେ ନିଜର ରିଆକ୍ସନ୍ କେମିତି ଥିଲା ଆଉ ପ୍ରଥମେ କାହାକୁ ତୁମେ ସେୟାର କରିଥିଲ ନିଜର ରିଆକ୍ସନ୍ଟା?
ଆମର ତ ଷ୍ଟେଜ୍ 2 ମେଡ଼ିକାଲ ଫେଡ଼ିକାଲ ସବୁ କ୍ଲିୟର ହେଇଯାଇଥିଲା। ତାପରେ ୱେଟିଂ କରୁଥିଲୁ ଖାଲି ରିଜଲ୍ଟକୁ, ଫାଇନାଲ୍ ରିଜଲ୍ଟକୁ। ସେଇଟା ଜିମେଲ୍ ଦ୍ୱାରା ଆସିଥିଲା। ତ ଅଲଗା ଷ୍ଟେଟ୍ ମାନଙ୍କର 11:25, ସକାଳ 11:25ରୁ ମେସେଜ୍ ଆସିବା ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଆମର ଓଡ଼ିଶା ପିଲାଙ୍କର ଆସିଛି 3ଟା, 3ଟା ଅଧେ, 4ଟା ବେଳକୁ। ତ ସେଇ ଯେଉଁ 3-4 ଘଣ୍ଟା ସେଇଟା ଖାଲି ଜିମେଲ୍କୁ ବାରମ୍ବାର ସ୍କ୍ରୋଲ୍ କରିବାର, ହେବ ନା ନାହିଁ, ହେବ ନା ନାହିଁ ବୋଲିକି। ତାପରେ 3:32 ନା 3:42 ପାଖାପାଖି ଇମେଲ୍ ଆସିଥିଲା। ତାପରେ ଘରେ ଜଣେଇଲି, ମାଆଙ୍କୁ ଫାଷ୍ଟ ଜଣେଇଲି। ତାପରେ
କେମିତି ଥିଲା ବାପା ମାଆଙ୍କର ରିଆକ୍ସନ୍ କେମିତି ଥିଲା?
ବାପା ମାଆଙ୍କର ରିଆକ୍ସନ୍ ବହୁତ ଖୁସି ହେଲା, ଯାହା ହଉ ହେଇଗଲା, 2 ବର୍ଷ
ଏତେ ଦିନ ପରେ ରିଜଲ୍ଟ ଆସିଛି,
2 ବର୍ଷ ହେଲା ଲାଗିଥିଲୁ, ହେଇଗଲା। ତାପରେ ରୁମ୍ ପିଲାଙ୍କୁ ଜଣେଇଲି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି। ଓକେ, ଯେତେବେଳେ କାଲି ସକାଳୁ ଜଏନିଂ କରିବ, ତ ଜଏନିଂ ପରେ ମାନେ ଏମିତି କିଛି ମୋଟିଭ୍ ଅଛି କି ଆଗକୁ ଗଲା ପରେ ଏଜ୍ ଏନ୍ ଅଫିସର ଗୋଟେ ହେବା ପାଇଁ କିଛି?
ହଁ ସାର୍, ସେଇଟା ତ ଗୋଟେ ଲିମିଟ୍ରେ ରହିବା ଭଲ ନୁହଁ। ଯିଏ ଯେଉଁ ପୋଷ୍ଟ ବି ଜଏନ୍ କରୁ, ସମସ୍ତେ ଆଗ ଫ୍ୟୁଚର୍ ଯେମିତି ଆଉ ଭଲ ହେବ, ଭଲ ଅପରଚ୍ୟୁନିଟି ମିଳିବ, ଭଲ ଅଫିସର୍ ହେବା ପାଇଁ ସେଇଟା ଚେଷ୍ଟା ଜାରି ରହିବ, ପଢ଼ାପଢ଼ି ବି ଜାରି ରହିବ।
ଓକେ, ଶେଷ କ୍ୱେଶ୍ଚିନ୍ ରହିବ, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆଜିକାଲି, ଯେଉଁମାନେ ଡିଫେନ୍ସ ଏସ୍ପିରେଣ୍ଟ ଅଛନ୍ତି, ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନେ ମଧ୍ୟ କିଛି ସକ୍ସେସ୍ ପାଇବେ, ଏମିତି ଇଣ୍ଡିଆନ୍ ନେଭି ହେଉ କିମ୍ବା ଏୟାରଫୋର୍ସ ହେଉ କିମ୍ବା ଆର୍ମିରେ ଯିବା ପାଇଁ ଆଗକୁ ମନ ବଢ଼ାଇବେ, କିମ୍ବା ନିଜର ଗାଁରୁ ଯେଉଁ ବିଲଙ୍ଗ କରନ୍ତି ଷ୍ଟୁଡେଣ୍ଟ ମାନେ, ଯେଉଁ ଯାହାକି ଭିଡ଼ିଓ ମାଧ୍ୟମରେ କିଛି ବି କହିପାରିବ, ସେମାନଙ୍କୁ କିଛି ମୋଟିଭ୍ ଦେବ?
ହଁ ସାର୍, ଡିଫେନ୍ସରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ମାଇଣ୍ଡରେ ସେଟ୍ କରି ରଖିଦିଅନ୍ତୁ କି it is not a job, it is a service to our motherland। ତ ସର୍ଭିସ୍ ଟୁ ଆୱାର ମଦରଲ୍ୟାଣ୍ଡ କଲେ ଘରକୁ ଗୋଟେ ସମ୍ଭାଳିବା ପାଇଁ କଷ୍ଟ କରିବାକୁ ପଡ଼ୁଛି, ତ ଦେଶଟାକୁ ସମ୍ଭାଳିବା ପାଇଁ ଯାହାହେଲେ ବି କଷ୍ଟ କରିବାକୁ ପଡ଼ିବ। ତ ସକାଳୁ ଉଠି ଗ୍ରାଉଣ୍ଡ ଯିବା, ପୁଣି ଏବେ ରିଟିନ୍ ବି ସବୁଥିରେ କମ୍ପଲସରି କଲା, ଆର୍ମିରେ ବି ଏବେ ରିଟିନ୍ ଫାଷ୍ଟ କରିଦେଲା। ତ ସବୁଆଡ଼କୁ ମେଣ୍ଟେନ୍ କରିକି ଟାଇମ୍ ଟେବୁଲ୍ ବନେଇବା କଥା ନିଜ ହିସାବରେ। ସମସ୍ତଙ୍କର ଷ୍ଟେମିନା ଅଲଗା ଅଲଗା, ସମସ୍ତଙ୍କର ମାଇଣ୍ଡ ଅଲଗା ଅଲଗା। କାହାକୁ ଦେଖିକି ଟାଇମ୍ ଟେବୁଲ୍ ବନାନ୍ତୁ ନାହିଁ। ନିଜ ହିସାବରେ ନିଜେ ଏକ୍ଜାମ୍ଟେ ଦେଲେ କି ଅନଲାଇନ୍ ମକ୍ ଟେଷ୍ଟ ଯାକ ଥାଉଛି ସବୁ, କିନ୍ତୁ ଏକାଡେମୀର ପ୍ରାକ୍ଟିସ୍ ସେଟ୍ ଅଛି, ତ ସେଇଟା ଦେଲେ ନିଜର କେଉଁଟା ୱିକ୍ ପଏଣ୍ଟଟା ଜାଣିବେ। ୱିକ୍ ପଏଣ୍ଟଟା ଜାଣିଲା ପରେ ସେ ୱିକ୍ ପଏଣ୍ଟ ଉପରେ କାମ କରିବା କଥା।
ଓକେ, ପଢ଼ାପଢ଼ି ଯଦି ଦେଖିବା, କେତେ ଘଣ୍ଟା, ମାନେ ଯେଉଁ ପ୍ରାକ୍ଟିସ୍ ସେଟ୍ ଥିଲା, ମେନ୍ ପ୍ରାକ୍ଟିସ୍ ସେଟ୍, ମିନିମମ୍ କେତେଟା ପ୍ରାକ୍ଟିସ୍ ସେଟ୍ ପରେ ଆଜି ଗୋଟେ ସକ୍ସେସ୍ ମିଳିଥିଲା?
ପ୍ରାକ୍ଟିସ୍ ସେଟ୍ ତ ସାର୍ ଅଫଲାଇନ୍ ଆମର ଏକାଡେମୀରେ ଯେଉଁଟା SK practice set ଯେଉଁ, ସେଇଟା ମୁଁ 2-3 ଥର ଖଣ୍ଡେ ସାରିଛି। ଆଉ ତାପରେ ଅନଲାଇନ୍ ପ୍ରାକ୍ଟିସ୍ ସେଟ୍ ସେଇଟା କରୁଛି। ଖାଲି ପ୍ରାକ୍ଟିସ୍ ସେଟ୍ ଯେଉଁମାନେ କରୁଛନ୍ତି, ସେଇଟା ପ୍ରାକ୍ଟିସ୍ ସେଟ୍ ଖାଲି କରିଦେଲେ ହେବନି। ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ। ପ୍ରାକ୍ଟିସ୍ ସେଟ୍ ଦେଲା ପରେ ଯେଉଁ କ୍ୱେଶ୍ଚନ୍ଟା ଭୁଲ ହେଉଛି, ସେଇ କ୍ୱେଶ୍ଚନ୍ଟା ସେ ଜିକେ ହେଉ କି ଇଂଲିଶ ହେଉ କି ମ୍ୟାଥ୍ ହେଉ କି ଫିଜିକ୍ସ ହେଉ, ସେଇଟା ଗୋଟେ ଖାତାରେ ନୋଟ୍ ଡାଉନ୍ କରିଦିଅନ୍ତୁ ଆଉ ସେ ଖାତାକୁ ବାରମ୍ବାର ରିଭାଇଜ୍ କରନ୍ତୁ କି ସେ କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ଆସିଗଲା, ସେଇଟା ଭୁଲ ହେବନି କେବେ।
ଓକେ, ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖୁଥିଲେ ଯେ କି ଗୋଟେ 500 କିଲୋମିଟର ଦୂରରୁ ଆସିକି, ନିଜ ଘରେ ଛାଡ଼ିକି ଆସିଲା, ଆସିକି ବ୍ରହ୍ମପୁରରେ ପ୍ରିପାରେସନ୍ କରିବା ଏବଂ ପ୍ରିପାରେସନ୍ ପରେ ଯେତେବେଳେ ଗୋଟେ 2ରୁ 3 ବର୍ଷ ପରେ ଗୋଟେ ସକ୍ସେସ୍ ଆସେ, ବହୁତ ଖୁସି ଅଛନ୍ତି। ଏବଂ ମାତ୍ର ଆଉ 10 ଘଣ୍ଟା ମୁହୂର୍ତ୍ତ ମାତ୍ର, କାଲି ସକାଳ 6ଟା ଭିତରେ ସେ ଜଏନ୍ ମଧ୍ୟ କରିବେ। ଆପଣମାନେ ଦେଖୁଥିଲେ ଗୋଟେ ଷ୍ଟ୍ରଗଲ୍ର କାହାଣୀ, ଯେମିତି ନିଜେ ଗୋଟେ ରୁମ୍ରେ ରହିବା ଏବଂ ନିଜେ ରୋଷେଇ କରିବା, ନିଜେ ଖାଇବା, ନିଜେ ପ୍ରିପାରେସନ୍ କରିବା, ବହୁତ ଷ୍ଟ୍ରଗଲ୍ ଥିଲା। ଏବଂ ଷ୍ଟ୍ରଗଲ୍ ପରେ ଯେତେବେଳେ ଗୋଟେ ସକ୍ସେସ୍ ଆସେ, ବହୁତ ଖୁସି ଲାଗେ। ଆପଣମାନେ ଦେଖିବେ, ଏମିତି ଏକ ଡିଫେନ୍ସ ପାଇବା ପୂର୍ବରୁ, ଯେଉଁ ଇଣ୍ଡିଆନ୍ ଆର୍ମି ହେଉ କିମ୍ବା ନେଭି ହେଉ କିମ୍ବା ଏୟାରଫୋର୍ସ ହେଉ, ଗୋଟେ ପାଇବା ପୂର୍ବରୁ ଯେତେବେଳେ ଗୋଟେ ଷ୍ଟ୍ରଗଲ୍ ଥାଏ, ସେ ଷ୍ଟ୍ରଗଲ୍କୁ ଆମେ ସେୟାର କରିବୁ। ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଆପଣମାନେ ଏଇ ଭିଡ଼ିଓ କେମିତି ଲାଗିଲା, ଡିଫେନ୍ସକୁ ଯିବା ପୂର୍ବରୁ ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟ ଥାଏ। ଜୟ ଜଗନ୍ନାଥ।